Hi friends, welcome to Bhagyalakshmi Express. ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଚିଲିକାରେ। ତ ଚିଲିକା ରେ ମା କାଳିଜାଇ ଙ୍କୁ ଦର୍ଶନ କରିବା। ତ ସେଇଥିପାଇଁ ସମସ୍ତେ ଆମେ ଆସିଛୁ ଫ୍ୟାମିଲି ସାଙ୍ଗରେ। ତ ଦେଖିପାରୁଥିବେ ଆପଣମାନେ, ମୋ ପଛରେ ସବୁ ଆସୁଛନ୍ତି ଆମର ଫ୍ୟାମିଲି। ତ ଫାଇନାଲି ଆମେ ଏଇଠି ଚିଲିକାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଚିଲିକାରେ ସବୁ ଦୋକାନ ଗୁଡ଼ିକ ଥାଏ। ତ ଯେଉଁ ପୋର୍ଟଟି ଅଛି ଦେଖାଯାଉଛି ଆପଣମାନଙ୍କୁ, ପାଣି, ଦୋକାନ ଫୋକାନ ସବୁ ଅଛି। ତ ଚାଲନ୍ତୁ ପୁରା ଦେଖେଇବି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ବୋଟ୍ରେ ଯିବା ପୂର୍ବରୁ, କାଳିଜାଇକି ଯିବା ଆଗରୁ ପ୍ରଥମେ ଆଗେ ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେଉଛି।
ପିଲା ଦିଟା ଆସ ସେଥିରେ।
ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି।
ଡ୍ରାଇଭର ମାନଙ୍କୁ କହୁଛି, ପ୍ରଥମେ ଯାତ୍ରୀମାନଙ୍କଠୁ ଟିକଟ ମାଗ, କେଉଁ ଜାଗା, କେତେ ଲୋକ।
ତ ସମସ୍ତେ ଲାଇଫ୍ ଜ୍ୟାକେଟ୍ ନ ପିନ୍ଧିଲେ କେହି ଯାଇପାରିବେନି କାଳିଜାଇକୁ। ତେଣୁକରି ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ।
ରହିଗଲେ ଯେ ବଣ୍ଟି ସାଙ୍ଗରେ।
ଲକି,
I ଦେଖ ଦେଖ।
ସନୁ, ପିନ୍ଧି ପକା, ପିନ୍ଧି ପକା।
ଓମ୍ ମନ ଧରିଚ ରାମ।
ମତେ ଗୋଟେ ପିନ୍ଧେଇଦେବେ ତ। ବାସ୍, ତମେ ପିନ୍ଧିଲ? ପିନ୍ଧ।
ଏବେ ତୁ ଯା ନା ସେଟା ଖସୁ ସାଇଡ୍।
ତ ଫ୍ରେଣ୍ଡସ୍, ଫାଇନାଲି ଲାଇଫ୍ ଜ୍ୟାକେଟ୍ ସବୁ ଆମେ ପିନ୍ଧି ପକେଇଲୁ। ଆହୁରି ବି ପିନ୍ଧା ଚାଲିଛି। ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକାନ୍ତୁ ପୂଜା। ତ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ସମସ୍ତେ ଏବେ କାଳିଜାଇ ଯିବା। ତ ଏଇଠି ଦେଖିପାରୁଥିବେ ବୋଟ୍ ଗୁଡ଼ିକ ସବୁ ଅଛି, କେତେ ସାରା ବୋଟ୍ ସବୁ ଅଛି। ଗୋଟେ ବୋଟ୍ରେ ଆମେ ଯିବା ଯାହା ବି ହଉ। ଆମେ କୋଉଠାରେ ଯିବା? ଆସିନି ସେଟା।
ତିନିଟା ତ ବୋଟ ଲାଗିବ ଆମର।
ତିନିଟା।
ଏଇଟା 100ରେ ଗୋଟେ ବସିଯିବା ଅଧେ। ଆସ ଟୁନି, ଆସ, ଯେତେ ଜଣ ବସୁଛ ଏଠି ବସିଯିବା।
ଗଦା ଫଟା ଉଠା।
ରୁହ ରୁହ, ଏଇ ଛୁଆ ଗୁଡ଼ା।
ଏ ରାହୁଲ, ର ର ବାପା।
ନାଇଁ ନି ଆଉ।
ତ ସମସ୍ତେ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲେଣି। ସନୁ,
ଦେବେନି ବସତେ ଆଉ ଛୁଆ କିଏ ଧରବେ ତାଙ୍କୁ?
ମାମାଙ୍କର କିଏ ହେଲା ଲାଇଫ୍ ଜ୍ୟାକେଟ୍? କିଏ ହେଲା? ଏ ବିଉ, ମେକଅପ୍ ବକ୍ସ ନେଇ ଆଇଲୁ?
ଧରିଛି କାହିଁ? ଦେ ଦେ ମତେ। ଶୁଣ ନାଇଁ ଭାଇ, ଆଇ ତୁମର ଦାଦାକେ ପିନ୍ଧା କର।
ହଁ, ପିନ୍ଧି ଦଉଛୁ ସୁଶାନ୍ତ।
ଆଉ ଚଷମା ଅଛି ଦେବୁ?
ଏ ଚଷମା ତ ନାହିଁ, ସେଇଠି ବିକ୍ରି ହଉଛି ଆଗରେ।
ଆଉ ଚଷମା ଅଛି?
ପବନ।
ଏ ଏଟା ଖୋଲିଦେଲେ ପୁରା ଡୁଙ୍ଗ ଖୋଲି ହେଇଯିବ ନା?
କୁଆଡ଼େ? ଜମା ଖୋଲା ଖୋଲି ନାହିଁ।
ଏଟା ଖୋଲିଦେବି ଆଇଫୋନ।
ଆଇଫୋନ।
କୋଡ଼ା କୋଡ଼ା।
ଯାଉ ରେ।
ପିନ୍ଧି ସାରିଲନି ଛୁଆଟା।
ହେଁ ହାଇ।
ଖାଲି ଫଟୋ ଉଠେଇବ।
କିଏ ଇଏ କରବ?
ଆସୁନ କେନେ?
ତ ଫାଇନାଲି ଆମେ ହେଉଛି ବୋଟ୍ରେ ବସିଯାଇଛେ।
ଲାଇକ୍ କରୁଛ ନା?
ଏକଲା ପଚାର।
ବାପା।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ପାହାଡ଼ ଦେଖାଗଲାଣି, ପହଞ୍ଚା ପହଞ୍ଚି ହେଇଗଲାଣି ମା କାଳିଜାଇଙ୍କ ମନ୍ଦିର। ତ ଏଇଟା ହେଉଛି ତାଙ୍କର ପାହାଡ଼ ନାହିଁ ଦେଖାଗଲାଣି। କେତେ ସୁନ୍ଦର ପକ୍ଷୀ ଉଡୁଛନ୍ତି ଆପଣମାନେ ଦେଖିପାରୁଥିବେ।
ଫୋନଟା ଦିଅ ନା ତୁମ ଟିକେ, ଫୋନଟା ଦିଅ ଟିକେ।
ପହଞ୍ଚିଲ କି କରିବ ତାକେ?
ଉଠୁଛି ନା ଭଲ?
ବାବୁ ଛାଡ଼, ପାରେଇବେ ଛାଡ଼।
ତ ମନ୍ଦିର ନାହିଁ ଦିଶିଲାଣି। ତ ଫାଇନାଲି ମା କାଳିଜାଇଙ୍କ ପାଖକୁ ଆମେ ଆସିଗଲୁ। ତ ପାଖାପାଖି 9-10 କିଲୋମିଟର ହେଇଗଲା, ଅଧଘଣ୍ଟା ପାଖାପାଖି ଆମେ ବସିଥିଲୁ।
ଜୁତା ପିନ୍ଧା, ଆମେ ପଳେଇବା ଆମେ ପଳେଇବା, ଜୁତା ପିନ୍ଧା।
ବହୁତ ସାରା ବୋର୍ଡ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କାଳିଜାଇ ମନ୍ଦିର।
ଛାଡ଼ିଦବା ତାକେ, ଏଇଠି ତାକେ ଛାଡ଼ିଦବା।
ସେଇଠି ହିଁ ଉଠିବ।
ବନ୍ଦ କରନି।
ଧରେ, ଆଉ ମଗୁଟାକୁ ଉଠଉଛୁ ଆଉ କଣ ବା?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମା କାଳିଜାଇଙ୍କ ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ, ବୋଟ୍ ଆସି ଲାଗିଯାଇଛି କାଳିଜାଇଙ୍କ ମନ୍ଦିର ପାଖରେ। ତ ଆମେ ଏବେ ଓହ୍ଲେଇକି ମାଙ୍କ ମନ୍ଦିରକୁ ଯିବା ଏବଂ ପୂଜା ସାରିକି ପୁଣି ଆଉଥରେ ରିଟର୍ନ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ମାଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ବୋଟ୍ରୁ ଓହ୍ଲେଇକି ଏଇଥିରେ କି ଆମେ ଯାଉଛୁ ଏବେ ମନ୍ଦିର। କାକା ଏ ଭୋଗ ନା ନିଅ, ଯୋଉଠୁ ଉଠ ନିଅ, ଏପଟେ ଅଛି, ସେପଟେ ବି ଅଛି, ଆସ ସେଇଠୁ ନିଅ। ଏ ମା କାନ୍ଦି ଏପଟେ ଥିବେ, ସେଇପଟେ ଯାଇଛି। ତ ଫ୍ରେଣ୍ଡ, ସେଟା ଆପଣମାନେ ଦେଖିପାରୁଥିବେ ମା କାଳିଜାଇଙ୍କ ମନ୍ଦିର ଏଇଟା। ତ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପାଇଲ? ହଁ।
କ୍ଷମାಂ ପରିବୃतं ଦେବୀ तं ସିଦ୍ଧିକାମେ। ମହାକାଳୀ ଦେବୀ ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣ କାଳିକେ ଜୟ ମା କାଳିକେ ଦେବୀ। ମା ଦୋଷ ଦୂର କରେ, ଗ୍ରହ ଦୋଷ ଖଣ୍ଡନ କରେ, ଶରୀର ଆରୋଗ୍ୟ କରେ ମା। ମା କାଳୀ କାଳିକେ ପାପ ହରି ମା ସର୍ବଗମ ଚନ୍ଦ୍ରମା।
ହୁଁ। ତ ଫ୍ରେଣ୍ଡସ୍, ଆମେ ଏବେ କାଳିଜାଇ ମନ୍ଦିର ସାମ୍ନାରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା କାଳିଜାଇଙ୍କର ମନ୍ଦିର। କେଇଠି? ସେପଟେ।
ଆମକୁ ଟେନସନ ଅଛି।
ମଉସା, ଟିକେ ମା କାଳିଜାଇଙ୍କ ବିଷୟରେ କିଛି କୁହନ୍ତୁ ଟିକେ।
କାଳିଜାଇଙ୍କର ଡେଲି ମାଛ ଗୋଟେ ବଳି ପୋଡ଼ା ହୁଏ, ଆଉ ମାଂସ ସେଟା କଟା ହବନି।
କଣ କଣ ଭୋଗ ସବୁ ଲାଗେ ମା କାଳିଜାଇଙ୍କ ପାଖରେ?
ଭୋଗ ତାଙ୍କ 7 ଫୁଟି ଭୋଗ ଲାଗେ, ନଡ଼ିଆ କଦଳୀ ଲାଗିବ, ଅଙ୍ଗୁର କମଳା ସେଉ ଯାହା ଲଗେଇ ପାରିବ ହବ, ଚୁଡ଼ା ଭୋଗ ବି ହବ।
ଆଇଁଷ ଭୋଗ ଲାଗେ?
ହଁ, ଆମିଷ ଭୋଗ ଲାଗେ।
କୋଉ ମାନେ କେବେ ହେଉଛି ବେଶୀ ଭିଡ଼ ହୁଏ, କୋଉ କେବେ?
ଭିଡ଼ ମକର ଦିନ ହୁଏ, ମକର ସଂକ୍ରାନ୍ତି ଦିନ।
ମକର ଦିନ। ଏଇ ଯେ କୁହନ୍ତି ଯେ ସେ ପାହାଡ଼ରେ ମାଙ୍କ ଏଇ ଯୋଉ କାନ୍ଦିବାର ଶବ୍ଦ ଶୁଭେ, ଆପଣ କେବେ ଶୁଣିଛନ୍ତି କି?
ମାଙ୍କର ଶବ୍ଦ ଶୁଭେ, ବିପଦ ଆପଦ ପଡ଼ିଲେ ମାଙ୍କର ଶବ୍ଦ ଶୁଭେ। ଆମେ ମାଙ୍କର ସାହାଯ୍ୟ ନେଇକି ପାର କରିବୁ ଚିଲିକା ଡଙ୍ଗାକୁ।
କେବେ ଶୁଣିଛନ୍ତି ଆପଣ?
ନା, ଆମେ ତ ଶୁଣିନୁ। ମୁଁ ଥରେ ବିପଦ ପଡ଼ିଲି, ମାଙ୍କୁ ଏମିତି ପ୍ରାର୍ଥନା କରି ଶୋଇଲି, ଶୋଇବା ପରେ ମୋତେ ବିପଦ ଉଦ୍ଧାର କରିଦେଲେ ଠାକୁରାଣୀ। ହଁ।
ମା ପୁରା ସାକ୍ଷାତ ଦେବୀ ନୁହଁ କି?
ହଁ, ମା ତ ସାକ୍ଷାତ ଦେବୀ ଆଉ କାଳିଜାଇ ଆଉ। ବିପଦ ଆପଦ ପଡ଼ିଲେ ଆମକୁ ମା ସାହାଯ୍ୟ ହେଉଛନ୍ତି, ଯେତେ ବିପଦ ପଡ଼ିଲେ ଆମକୁ ମା ସାହାଯ୍ୟ ହେଉଛନ୍ତି।
ମନ୍ଦିରଟା କେବେ ହେଇଛି ମନ୍ଦିରଟା?
ମନ୍ଦିରଟା ହବାର ତା ଡେଟ୍ ଲେଖା ହେଇଛି, ମୋର ମନ ନାହିଁ। ମନ୍ଦିର ଡେଟ୍ ଲେଖା ହେଇଛି ନା, ମୋର ମନ ନାହିଁ। 76 ନା କେତେ ମସିହାରେ ହେଇଛି, ମୋର ଲେଖା ହେଇଛି ଡେଟ୍, ମୋର ତା ମନ ନାହିଁ ଡେଟ୍ଟା। ହଁ।
ହଉ, ଠିକ ଅଛି। କେତେ ଲୋକ ଡେଲି ଆସନ୍ତି ମନ୍ଦିର କି?
ମନ୍ଦିର ଏବେ ସିଜିନ ଭିତରେ ଯାହା ଲୋକ ଯିବା ଆସିବା ହେବେ, 1000 1500 ଭିତରେ ଲୋକ ଯିବା ଆସିବା ହେବେ ଡେଲି। ଆଉ ଜାନୁଆରୀ ମାସ ଗଲା ପରେ ଫେବୃଆରୀଠୁ ଲୋକ କମିଯିବେ ଆଉ।
ଏଇ ଜାନୁଆରୀ ମାସ ଶୀତ ସମୟରେ ଟିକେ ବେଶୀ ଲୋକ ହୁଅନ୍ତି ବୋଧେ।
ହଁ, ଏଇ ଶୀତ ଦିନ ଟିକେ ଅଧିକ ଲୋକ ହୁଅନ୍ତି। ଫେବୃଆରୀ ମାସ ହେଲେ ଲୋକ କମିଯାଆନ୍ତି ଆଉ।
ଯାଉ, ମଉସା ବହୁତ ବଢ଼ିଆ କଥା କହିଲେ ମା କାଳିଜାଇଙ୍କ ବିଷୟରେ। ତ ଆପଣମାନେ ଦେଖୁଥିବେ, ଏବେ ଆମେ ଘାଟ ପହଞ୍ଚା ପହଞ୍ଚି ହେଇଗଲେଣି। ତ ସବୁ ପକ୍ଷୀ ଗୁଡ଼ାକ ସବୁ କୋଉଠୁ କୋଉଠୁ ଆସୁଛନ୍ତି ପକ୍ଷୀ ଗୁଡ଼ାକ?
ପକ୍ଷୀ ସବୁ ଆଫ୍ରିକା, ଜର୍ମାନ, ଇଂଲଣ୍ଡ, ଜାପାନ, ସେଇ ଦେଶ ସବୁ ଆସିବେ ପକ୍ଷୀ ଓଡ଼ିଶା।
ଏଇ ଶୀତ ଦିନ ସବୁ ପକ୍ଷୀ ଗୁଡ଼ାକ ଆସୁଛନ୍ତି।
ହଁ, ଥଣ୍ଡା ଦିନ ଆସିବେ ତ ପକ୍ଷୀ, ଅନ୍ୟ ଦିନ ଆସିବେନି। ଥଣ୍ଡା ଦିନ ଏକା ପକ୍ଷୀ ରହିବେ ଚିଲିକାରେ।
ଥଣ୍ଡା ଦିନ ଟିକେ ବେଶୀ ପକ୍ଷୀ ଆସନ୍ତି ଆଉ।
ହଁ, ଥଣ୍ଡା ଦିନ ଅଧିକ ପରିମାଣରେ ପକ୍ଷୀ ଆସିବେ ଚିଲିକା ଭିତରକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଚିଲିକା ରେ ମା କାଳିଜାଇ ଙ୍କୁ ଆଜି ଦର୍ଶନ କରିଲୁ। ତାପରେ ଦର୍ଶନ କରିସାରିକି ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବୋଟ୍ରେ ବସିସାରିଛୁ, ତ ରିଟର୍ଣ୍ଣ କରିବା ଏବେ।